ବାତ୍ୟାକୁ ନେଇ ବଡ଼ ଅପଡେଟ୍। ଉତ୍ତର ଆଣ୍ଡାମାନ ଆଡ଼କୁ ଗତି କରୁଛି ଘୂର୍ଣ୍ଣିବଳୟ। ଆଉ 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ସୂଚନା ମୁତାବକ ଆସନ୍ତାକାଲି ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବ ଏବଂ ସିଷ୍ଟମ ଘନୀଭୂତ ହେବାର ସମସ୍ତ ଅନୁକୂଳ ପରିବେଶ ରହିଥିବା ସୂଚନା ଆସୁଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ବାତ୍ୟାର ରୂପ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ରାଜ୍ୟବାସୀ ମଧ୍ୟ ଏହି ବାତ୍ୟା ଉପରେ ନଜର ରଖିଛନ୍ତି ଏବଂ ବିଭିନ୍ନ ଫୋରକାଷ୍ଟ ବା ବିଭିନ୍ନ ପାଣିପାଗ ସଂସ୍ଥା ମଧ୍ୟ ଆକଳନ କରୁଛନ୍ତି କି ଏହି ବାତ୍ୟା ହୁଏତ ଭୀଷଣ ରୂପ ନେଇପାରେ ଏବଂ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ଲଗାତାର ଭାବରେ ବାତ୍ୟା ସମ୍ପର୍କିତ ଖବର ଉପରେ ଆମେ ନଜର ରଖିଛୁ ଏବଂ ଆପଣଙ୍କୁ ପ୍ରତିଟି ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛୁ। ଏହାରି ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ବା ବାତ୍ୟାକୁ ନେଇ ଯେଉଁ ବଡ଼ ଅପଡେଟ୍ ଆସୁଛି, ଉତ୍ତର ଆଣ୍ଡାମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି ଘୂର୍ଣ୍ଣିବଳୟ ଏବଂ ପାଣିପାଗ ବିଭାଗର ସୂଚନା ମୁତାବକ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ଆସନ୍ତାକାଲି ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ସିଷ୍ଟମ ଘନୀଭୂତ ହେବାର ସମସ୍ତ ପରିବେଶ ବର୍ତ୍ତମାନ ଅନୁକୂଳ ରହିଛି ସମୁଦ୍ର ଭିତରେ, ତେଣୁ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଜଣାପଡ଼ିବ ବାତ୍ୟାର ରୂପ, ଅର୍ଥାତ୍ ବାତ୍ୟାର ଗତି କ'ଣ ରହିବ, ତୀବ୍ରତା କ'ଣ ରହିବ, ଏହାର ପ୍ରଭାବ କ'ଣ ରହିପାରେ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ସୂଚନା ଆସିପାରେ। କିନ୍ତୁ ବର୍ତ୍ତମାନ ସମୁଦ୍ରରେ ହଲଚଲ ହେବା ଆରମ୍ଭ ହୋଇସାରିଛି। ଧୀରେ ଧୀରେ ଦାନା ବାନ୍ଧୁଛି ବାତ୍ୟା, ଅର୍ଥାତ୍ ସାମୁଦ୍ରିକ ଝଡ଼ ଏବଂ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। କେଉଁ ଉପକୂଳରେ ବା କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ବାତ୍ୟା, ତାହା ସ୍ପଷ୍ଟ ହୋଇନାହିଁ। ଏହା ବାଦ ବାତ୍ୟାର ପ୍ରଭାବ କ'ଣ ରହିବ ବା ବାତ୍ୟାର କୋପ କ'ଣ ରହିବ, କେତେ କିଲୋମିଟର ପର୍ଯ୍ୟନ୍ତ ଏହି ବାତ୍ୟା ପରିବ୍ୟାପ୍ତ ହୋଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେଣୁ ପାଣିପାଗ ବିଭାଗ ମଧ୍ୟ ଲଗାତାର ଭାବରେ ଏହି ଲଘୁଚାପ କ୍ଷେତ୍ର ଉପରେ ନଜର ରଖିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସବୁ ଅପଡେଟ୍ ଆସୁଛି ତାହା ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଏହାରି ଭିତରେ ବର୍ତ୍ତମାନ ସମୟର ବା ବର୍ତ୍ତମାନର ତାଜା ଅପଡେଟ୍ ମୁତାବକ ଆମେ ଦେଖୁଛେ ସମୁଦ୍ରରେ ବର୍ତ୍ତମାନ ହଲଚଲ ହେବା ଆରମ୍ଭ ହୋଇସାରିଛି, କାରଣ ଉତ୍ତର ଆଣ୍ଡାମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି ଘୂର୍ଣ୍ଣିବଳୟ ଏବଂ ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ଆସନ୍ତାକାଲି ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବା ସମ୍ଭାବନା ଯଥେଷ୍ଟ ରହିଛି ଏବଂ ବର୍ତ୍ତମାନ ସମୟରେ ବାତ୍ୟା ସୃଷ୍ଟି ହେବା ବା ସିଷ୍ଟମ ଘନୀଭୂତ ହେବାର ସମସ୍ତ ପରିବେଶ ସମୁଦ୍ର ଭିତରେ ରହିଛି। ତେଣୁ ଏକ ଭୀଷଣ ବାତ୍ୟା ନେଇ ଆଶଙ୍କା କରାଯାଉଛି। ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ବାତ୍ୟାର ରୂପ, ଅର୍ଥାତ୍ ଏହି ବାତ୍ୟା କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ବା ସାମୁଦ୍ରିକ ଝଡ଼ର ପରିସୀମା କ'ଣ ରହିଛି, ଏହାର ଆୟ ବା ଆଖି କ'ଣ ରହିଛି ଏବଂ କେଉଁ ଉପକୂଳ ଆଡ଼କୁ ଆସିପାରେ। ବାତ୍ୟାର ଗତିପଥ ସମ୍ପର୍କରେ ସ୍ପଷ୍ଟ ସୂଚନା ହୁଏତ ପରବର୍ତ୍ତୀ ସମୟରେ ଆସିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ରାଜ୍ୟବାସୀଙ୍କ ପାଇଁ ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା। ବର୍ତ୍ତମାନ ସୁଦ୍ଧା ବାତ୍ୟା କେଉଁ ଅଞ୍ଚଳରେ ପ୍ରଭାବ ପକାଇବ ବା ବାତ୍ୟାର ଗତିପଥ କ'ଣ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଅଗ୍ରଗତି ହେବାରେ ଲାଗିଛି ଏବଂ ଉତ୍ତର ଆଣ୍ଡାମାନ ଆଡ଼କୁ ବର୍ତ୍ତମାନ ଗତି କରୁଛି ଘୂର୍ଣ୍ଣିବଳୟ ଏବଂ ଏହି ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟା ଭିତରେ ଲଘୁଚାପରେ ପରିଣତ ହେବ, ଅର୍ଥାତ୍ ଲଘୁଚାପର ରୂପ ନେବ ଏବଂ ଆସନ୍ତାକାଲି ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଥିବ। ବର୍ତ୍ତମାନ ସମୟରେ ସମୁଦ୍ରର ସ୍ଥିତିକୁ ଅନୁଧ୍ୟାନ କରିବା ପରେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ସିଷ୍ଟମ ଘନୀଭୂତ ହେବାର ସମସ୍ତ ଅନୁକୂଳ ପରିବେଶ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି, ତେଣୁ ଏକ ନିଶ୍ଚିତ ବାତ୍ୟା ଆସିପାରେ ବା ସେଭଳି ସ୍ଥିତି ସୃଷ୍ଟି ହୋଇପାରେ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ରହୁଛନ୍ତି। କାମରାଜ, ବାତ୍ୟା ଆଶଙ୍କା ଏବେ ମଧ୍ୟ ଅନେକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ପାଣିପାଗ ବିଭାଗର ଅପଡେଟ୍ କି ହୁଏତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଲଘୁଚାପ ସୃଷ୍ଟି ହେବା ପରେ ବହୁତ କିଛି ସ୍ପଷ୍ଟତା ଆସିଯାଇପାରେ।
ନିଶ୍ଚିତ ଭାବରେ ଯେ ଗତକାଲି ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଉତ୍ତର ଆଣ୍ଡାମାନ ସାଗର ପାଖରେ, ଏହା ଆଜି ମଧ୍ୟ ଅଛି। ଏବଂ ଆପଣ ଯଦି ସେ ସାଟେଲାଇଟର ଚିତ୍ରକୁ ଭଲସେ ଦେଖିବେ, ଆପଣ ଦେଖନ୍ତୁ ଉତ୍ତର ଆଣ୍ଡାମାନ ସାଗର ଏବଂ ସମ୍ପୂର୍ଣ୍ଣ ଆଣ୍ଡାମାନ ସାଗର ଦେଖନ୍ତୁ, ବାଦଲ ଖଣ୍ଡ ଏକତ୍ରିତ ହେଉଛନ୍ତି ବା ଗୋଟିଏ ସ୍ଥାନକୁ ଆସୁଛନ୍ତି। ଏହାର ଅର୍ଥ ସେ ଯୋଉ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି। ତେଣୁ ଏହା ପ୍ରଭାବ ଆପଣ ଦେଖିବେ ତ 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଯୋଉ ଉତ୍ତର ଆଣ୍ଡାମାନ ସାଗର ଅଛି, ସେ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବଂ ଯାହା ବିଭିନ୍ନ ମଡେଲର ଆକଳନ ଅନୁଯାୟୀ କହୁଛେ, ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ବଢିବ ଉତ୍ତର ପଶ୍ଚିମ ଦିଗରେ ଏବଂ ହୁଏତ ତାପରେ 24 ଘଣ୍ଟା ପରେ ଏକ ସୁଦୃଶ୍ୟ ଲଘୁଚାପ ଏବଂ ତାପରେ ଅବପାତ ବା ତାପରେ ଗଭୀର ଅବପାତ ଏବଂ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ ବୋଲି ଏଭଳି ଏକ ଆଶଙ୍କା ଦେଖାଦେଇଛି, ଯାହାକି ବିଭିନ୍ନ ମଡେଲ କହୁଛନ୍ତି। ଏବଂ ଆପଣ ଯଦି ପାଣିପାଗ ବିଭାଗରେ ମଧ୍ୟ କଥା କହିବେ, ସେମାନେ ମଧ୍ୟ କହିସାରିଛନ୍ତି ଯେ ଡିପ୍ରେସନ ଅର୍ଥାତ୍ ଅବପାତ ନିଶ୍ଚିତ ଭାବରେ ହବ, ଯେ 68ରୁ 100% ଯୋଉ ତାଙ୍କର ମାର୍କ ଥାଏ ସେ ଅର୍ଥ ଦେଇଛନ୍ତି ନିଶ୍ଚିତ ଭାବରେ ଅବପାତ ହବ, କିନ୍ତୁ ତାହା ଗଭୀର ଅବପାତ ହବ, ବାତ୍ୟା ହବ ବା କେଉଁ ଧରଣର ବାତ୍ୟା ହବ, କେତେ ତୀବ୍ରତା ରହିବ, କେଉଁ ଦିଗକୁ ଗତି କରିବ, ତା ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନି ପାଣିପାଗ ବିଭାଗ ତରଫରୁ। କିନ୍ତୁ ବିଭିନ୍ନ ମଡେଲର ଯଦି କଥା କହିବା, ତେବେ ୟୁରୋପିଆନ ମଡେଲ କୁହନ୍ତୁ, ଜିଏଫଏସ୍ କୁହନ୍ତୁ, ସେମାନେ ସମସ୍ତେ ଦେଖୁଛନ୍ତି କି ଏକ ବାତ୍ୟା ହଉଛି।
ଏହା ନିଶ୍ଚିତ ଯେ ବିଭିନ୍ନ ମଡେଲର ଗତି, ବାତ୍ୟାର ଗତିପଥକୁ ନେଇ ଭିନ୍ନତା ଅଛି। କେଉଁ ମଡେଲ କହୁଛନ୍ତି ଯେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାକୁ ଆସିପାରେ, କିଛି ମଡେଲ କହୁଛନ୍ତି ଏହା ଓଡ଼ିଶାକୁ ଆସିବ, ଆଉ କିଛି ମଡେଲ ଏହା ମଧ୍ୟ କହୁଛନ୍ତି ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ମଧ୍ୟ ଯାଇପାରେ। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଯେ ଆସିବା ନେଇ ବିଭିନ୍ନ ମଡେଲର ଭିତରେ ସହମତି ଅଛି ଯେ ହଁ, ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଯେ ଆସିବ, କିନ୍ତୁ ତାପରେ ଏହା କେଉଁ ଦିଗକୁ ଗତି କରିବ ତାକୁ ନେଇ ଗୋଟେ ପାର୍ଥକ୍ୟ ଦେଖାଦେଇଛି।
ବିଲକୁଲ କାମରାଜ, ଏବଂ ଏ ମଧ୍ୟ ଏକ ସାଧାରଣ କଥା, କାରଣ ସର୍ବଦା ବିଶେଷଜ୍ଞ କହନ୍ତି କି ସମୁଦ୍ର ଭିତରେ ହଲଚଲ କ'ଣ ହେଉଛି, ବାୟୁଚାଳନା କ'ଣ ରହୁଛି, ତାକୁ ଆଧାର କରି ହୁଏତ ଘୂର୍ଣ୍ଣିଝଡ଼ ବା ସାମୁଦ୍ରିକ ଝଡ଼ର ଗତିପଥ ନିର୍ଦ୍ଧାରଣ କରିପାରେ। ତେଣୁ ଏ ଗୋଟେ ସାଧାରଣ କଥା କି ବିଭିନ୍ନ ସଂସ୍ଥାର ମଧ୍ୟ ଆକଳନରେ କିଛିଟା ଭିନ୍ନତା ରହିପାରେ। ଏବଂ ଆମେ ଯେମିତି ଜାଣିଛେ କାମରାଜ କି ଶେଷ ଷ୍ଟେଜ୍ ହେଉଛି ଲ୍ୟାଣ୍ଡଫଲ୍ କରିବା। ତେଣୁ ବାତ୍ୟା ସୃଷ୍ଟି ହେବା ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଏବଂ ଲ୍ୟାଣ୍ଡଫଲ୍ ହେବା ଭିତରେ ଅନେକ ସମୟ ରହିଥାଏ। ତେଣୁ ବର୍ତ୍ତମାନର ଷ୍ଟେଜ୍କୁ କେମିତି ଦେଖାଯାଇପାରେ? ବର୍ତ୍ତମାନ ଯଦି ଏହା ବାତ୍ୟା ହୁଏ, କେଉଁ କେଉଁ ଷ୍ଟେଜ୍ ଦେଇ ଆସିବ ଏବଂ କେବେ ସୁଦ୍ଧା ସ୍ପଷ୍ଟ ହୋଇପାରେ କି ବାତ୍ୟା ହେବା ସୁନିଶ୍ଚିତ ବା ବାତ୍ୟାର ରୂପ ନେବା ସୁନିଶ୍ଚିତ?
ଦେଖନ୍ତୁ, ଯଦି ଅଧିକାରୀ ଭାବେ ଅର୍ଥାତ୍ ଆଇଏମଡିର ସୂଚନା ଅନୁସାରେ କହିବା, ଯେବେ ଡିପ୍ରେସନରେ ପରିଣତ ହୋଇଯାଏ, ଅର୍ଥାତ୍ ଯେବେ ଗୋଟେ ଲଘୁଚାପ ଅବପାତରେ ପରିଣତ ହୁଏ, ସେମାନେ ତାପରେ ତାର ଏକ ଟ୍ରାକ୍ ଦିଅନ୍ତି, ଅର୍ଥାତ୍ କେଉଁ ଦିଗ ଦେଇ ଗତି କରିବ ଏବଂ କେତେ ତୀବ୍ରତାର ସହ ଗତି କରିବ ତାକୁ ନେଇ ଟ୍ରାକ୍ ଆସେ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ବହୁତ ବିଭିନ୍ନ ପାଣିପାଗ ମଡେଲ ବା ବିଶେଷଜ୍ଞ ମାନେ ସେ ନେଇ ଗୋଟେ ସ୍ପଷ୍ଟ ସୂଚନା ଦେଇପାରିବେ ଯେ କେଉଁ ଦିଗକୁ ଗତି କରିବ। କିନ୍ତୁ ଆପଣ ଯଦି ବିଭିନ୍ନ ମଡେଲକୁ ଦେଖିବେ, ଆପଣ ଲାଗିବ ଯେ ହୁଏତ ଓଡ଼ିଶାକୁ ଆସିବାର ଆଶଙ୍କା ଟିକେ ଅଧିକ ରହୁଛି। ଏବଂ ଆପଣ ଯୋଉ କହିଲେ କେଉଁ କେଉଁ ଦିଗ ଦେଇ ଗତି କରେ ଗୋଟେ ଲଘୁଚାପ, ଲଘୁଚାପ ହୁଏ, ତାପରେ ସୁଦୃଶ୍ୟ ଲଘୁଚାପ ହୁଏ, ତାପରେ ତା ଅବପାତରେ ପରିଣତ ହୁଏ, ଅବପାତ ପରେ ତା ଗଭୀର ଅବପାତରେ ପରିଣତ ହୁଏ ଏବଂ ତାପରେ ତା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ ଏବଂ ତାପରେ ତା ତୀବ୍ରତା କେତେ ହୁଏ ତାକୁ ନେଇ ତା ବିଭିନ୍ନ ବିଭାଗୀକରଣ କରାଯାଇଛି। ଏବଂ ଯେହେତୁ ଅକ୍ଟୋବର ମାସରେ ଗୋଟେ ବାତ୍ୟା ସୃଷ୍ଟି ହେଉଛି, ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ଅକ୍ଟୋବର ଯେତେବେଳେ ବାତ୍ୟା ସୃଷ୍ଟି ହୁଏ ତା ପ୍ରଚୁର ପରିମାଣରେ ବର୍ଷା କରାଏ, କାରଣ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଳୀୟବାଷ୍ପ ବାୟୁମଣ୍ଡଳରୁ ଯାଇନଥାଏ, ଜଳୀୟବାଷ୍ପ ଏବେ ଆପଣ ଦେଖନ୍ତୁ ଓଡ଼ିଶାରେ ଏବେ ବିଭିନ୍ନ ସ୍ଥାନରେ ଆପଣ କିଛି ଦିନ ଧରି ଦେଖିବେ ଯେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବର୍ଷା, ବଜ୍ରପାତ ଜନିତ ବର୍ଷା ମଧ୍ୟ ହେଉଛି, ଅର୍ଥାତ୍ ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଛି। ତେଣୁ ଆପଣ ଯଦି ଦେଖିବେ ଯେ ଫନି ଦେଖନ୍ତୁ ଯେତେବେଳେ ଆସିଥିଲା ପ୍ରି ମନସୁନ ସମୟରେ, ସେଥିରେ ଅଧିକ ବର୍ଷା ହୁଏ ନାହିଁ, ସେଥିରେ ବଡ ପବନ ହେଇଥିଲା, କିନ୍ତୁ ବର୍ଷା ବହୁତ ଅଳ୍ପ ସମୟ ଧରି ଥିଲା। କିନ୍ତୁ ଅକ୍ଟୋବର ମାସରେ ଯୋଉ ବାତ୍ୟା ସୃଷ୍ଟି ହୁଏ ତା ବହୁତ ପରିମାଣରେ, ପ୍ରଚୁର ପରିମାଣରେ ବର୍ଷା ମଧ୍ୟ କରାଏ। ତେବେ ଯଦି ଏହା ଦକ୍ଷିଣ ଓଡ଼ିଶାକୁ ଆସୁ ବା ଉତ୍ତର ଓଡ଼ିଶାକୁ ଆସୁ, ବର୍ଷା ନିଶ୍ଚିତ ଭାବରେ ହେବାର ସମ୍ଭାବନା ଗୋଟେ ଦେଖାଦେଇଛି ଏବଂ ଯଦି ବାତ୍ୟାର କେତେ ତୀବ୍ରତା ରହୁଛି ଏବଂ ଗତିପଥ ରହୁଛି ତା ହୁଏତ ଆଉ 24ରୁ 48 ଘଣ୍ଟା ପରେ ସ୍ପଷ୍ଟ ହୋଇଯାଇପାରେ।
ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ସବୁକିଛି ସ୍ପଷ୍ଟତା ଆସିଯାଇପାରେ। କିନ୍ତୁ ଆପଣ ଯେମିତି ସୂଚନା ଦେଉଥିଲେ ବର୍ଷା ହେବା ସୁନିଶ୍ଚିତ, କିନ୍ତୁ ବାତ୍ୟା ଆସିବ ନା ନାହିଁ ବା ଲ୍ୟାଣ୍ଡଫଲ୍ କରିବ ନା ନାହିଁ ଏକଥା ଏବେଠୁ କୁହାଯାଇ ନପାରେ। କିନ୍ତୁ ସମୁଦ୍ରର ଗତିବିଧି ବା ହଲଚଲ, ବିଭିନ୍ନ ସଂସ୍ଥାର ଫୋରକାଷ୍ଟ, ଆକଳନ ଏସବୁକୁ ଦେଖିଲେ ଅନୁମାନ କରାଯାଇପାରେ ବାତ୍ୟା ଆଶଙ୍କା ଯଥେଷ୍ଟ ରହୁଛି। ଧନ୍ୟବାଦ କାମରାଜ। ଅଭିନେତା ବୁଧାଦିତ୍ୟଙ୍କୁ ଯୁବ କଂଗ୍ରେସ।